ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ଆଜି ମୁଁ ପିତାକମା ଶାଗରେ ଗୋଟେ ଟେଷ୍ଟି ଆଇଟମ୍ଟେ ବନେଇବି, ଯାହାକି ଖାଇବାକୁ ବହୁତ ଟେଷ୍ଟି ଆଉ ବନେଇବା ବି ବହୁତ ସହଜ। ଚାଲନ୍ତୁ, ମୁଁ ଏମିତି କ'ଣ ବନଉଛି ଆପଣମାନଙ୍କୁ ଦେଖାଉଛି। ମୁଁ ପିତାକମା କରିବା ପାଇଁ ଏଠି ପିତାକମାକୁ ଏଠି ଭଲ ଭାବେ ବାଛିକି ଭଲ ଭାବେ ଧୋଇ ନେଇଛି। ଏପଟରେ ମୁଁ ଅରୁଆ ଚାଉଳକୁ 2 ଘଣ୍ଟା ପୂର୍ବରୁ ମୁଁ ଭେଦେଇ ଦେଇଥିଲି। ଦେଖନ୍ତୁ, ଏଠି ଅରୁଆ ଚାଉଳ ପୁରା ଭେଦି ଯାଇଛି। ଏବେ ତାକୁ ଛାଙ୍କିକି ଦେଇଦେବା ଗ୍ରାଇଣ୍ଡରରେ। ସେଇ ସେମ୍ ଜାର୍ରେ ପିତାକମା ଏବେ ଦେଇଦେବା। ଦେଇ ଦେଇକି ଭଲ ଭାବେ ପେଶି ନେବା। ଏଠି ମୁଁ ଏମିତି ଭଲ ଭାବେ ବାଟି ନେଇଛି। ବେଟରଟାକୁ ଏଇଭଳିଆ ରଖିବେ, ବେଶୀ ପାଣିଆ କରିବେ ନାହିଁ। ବେଟରଟା ଯେତେ ଏମିତି ବହଳିଆ ହେବ, ସେତେ ବରାଟା ପାଇଁ ଠିକ୍। ଏବେ ସେଥିରେ ଆଡ଼୍ କରିବା ଗୋଟା ଜିରା। ଏଠି ମୁଁ ଗୋଟେ ପିଆଜ କାଟି ନେଇଯାଇଛି, କିଛି କଞ୍ଚା ଲଙ୍କା ଆଉ ଗୋଟେ ଆଳୁ ଏମିତି ଛୋଟ ଛୋଟ ଭାବେ କାଟି ନେଇଯାଇଛି। ଏବେ ସେଥିରେ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ଭଲ ଭାବେ ଏମିତି ଗୋଳେଇ ନେବା। ଆମର ବେଟରଟା ଠିକ୍ ଏଇଭଳି ଭାବେ ହେବା ଦରକାର। ଗୋଟେ ଗ୍ୟାସ୍ ଅନ୍ କରିଦେଇ ମୁଁ ଏଠି ଗୋଟେ ପ୍ୟାନ୍ ବସାଇ ନେଉଛି। ପ୍ୟାନ୍ ଆମର ଭଲ ଭାବେ ତାତିଗଲାଣି। ଏବେ ତାପରେ ତେଲ ଆଡ଼୍ କରିବା। ବେଶୀ ତେଲ ଦେବାନି, ଅଳ୍ପ ତେଲରେ ଆମେ ଛାଙ୍କିବା। ତେଲଟା ଭଲ ଭାବେ ଗରମ ହେଇଗଲା ପରେ ଏବେ ଏ ବେଟରକୁ ଛୋଟ ଛୋଟ ଭାବେ ଏମିତି ଦେବା। ଆପଣ ଯେତେ ଛୋଟ ସାଇଜ୍ କରିବେ, ସେତେ ଖାଇବା ପାଇଁ ବି ଭଲ ଲାଗିବ। ଦେଖିପାରୁଥିବେ, ଆମର ଗୋଟେ ସାଇଡ଼୍ ହେଇଗଲାଣି। ଏବେ ତାକୁ ଉଲଟେଇ ଦେବା। ଦେଖିପାରୁଥିବେ, ଏଠି ଆମର ବରା ହେଇଗଲାଣି। ଏବେ ତ ଗୋଟେ ଜାଗାକୁ କାଢ଼ିଦେବା। ଠିକ୍ ସେମ୍ ପ୍ରୋସେସ୍ରେ ବାକି ସବୁ ସେମିତି ବନେଇ ନେବା।
ଦେଖନ୍ତୁ, ଆମର ରେଡ଼ି ହେଇଗଲା ଗରମା ଗରମ ପିତାକମା ବରା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ବହୁତ ମାତ୍ରାରେ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।